କୋଚ୍ ହିସାବରେ ଟିମ୍ ଇଣ୍ଡିଆ ପାଇଁ ବଡ଼ ବୋଝ ଗୌତମ ଗମ୍ଭୀର। ବିସିସିଆଇରୁ ବିଦାୟ ନେଲେ ଜୟ ଶାହା, ଏବେ ବିଦାୟ ନେବେ ଗୌତମ ଗମ୍ଭୀର। ଯୁବରାଜ ସିଂଙ୍କୁ କୋଚ୍ କରିବାକୁ ଆରମ୍ଭ ହେଲା ପ୍ରସ୍ତୁତି, ଦର୍ଶକ ବି ଖୁସି। ଆଇସିସିର ଚେୟାରମ୍ୟାନ୍ ହେଲେ ଜୟ ଶାହା, ଶୁଭେଚ୍ଛା ଜଣାଇଲେ ଗୌତମ ଗମ୍ଭୀର। ଦର୍ଶକ ବନ୍ଧୁ, ଏବେ ବିସିସିଆଇରୁ ବିଦାୟ ନେଇଛନ୍ତି ଜୟ ଶାହା ଆଉ ଆଇସିସିର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। କିନ୍ତୁ ସେ ଯେମିତି ଗୌତମ ଗମ୍ଭୀରକୁ କୋଚ୍ ରୂପରେ ଟିମ୍ ଇଣ୍ଡିଆ ଉପରେ ଲଦି ଦେଇ ଚାଲି ଯାଇଛନ୍ତି। କାରଣ କେବଳ ଜୟ ଶାହାଙ୍କ ପାଇଁ ଗୌତମ ଗମ୍ଭୀର ଆଜି ଟିମ୍ ଇଣ୍ଡିଆର କୋଚ୍ ଅଛନ୍ତି। ସେହି ଗୌତମ ଗମ୍ଭୀରକୁ କୋଲକାତାରୁ ଟାଣି ଆଣି ଟିମ୍ ଇଣ୍ଡିଆର କୋଚ୍ କରିଥିଲେ ଜୟ ଶାହା। କିନ୍ତୁ ଏବେ ସେହି ଜୟ ଶାହା ବିସିସିଆଇରୁ ଆଇସିସିକୁ ଚାଲି ଯାଇଛନ୍ତି, କିନ୍ତୁ ଗୌତମ ଗମ୍ଭୀର ସେଇମିତି ଟିମ୍ ଇଣ୍ଡିଆର କୋଚ୍ ଅଛନ୍ତି। କିନ୍ତୁ ଗୌତମ ଗମ୍ଭୀରକୁ କୋଚ୍ ରୂପରେ ପାଇ କୌଣସି ଖେଳାଳି ଖୁସି ନାହାନ୍ତି, ଦର୍ଶକମାନେ ମଧ୍ୟ ଖୁସି ନଥିବା ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଯୁବରାଜ ସିଂଙ୍କୁ ଟିମ୍ ଇଣ୍ଡିଆର କୋଚ୍ କରିବା ପାଇଁ ଦର୍ଶକମାନେ ଦାବି କରୁଥିଲେ। ଆଉ ଏବେ ବିସିସିଆଇ ସେହି ଦାବିକୁ ବିଚାର କରୁଥିବା ଜଣାପଡ଼ିଛି। କାରଣ ଜୟ ଶାହା ଏବେ ବିସିସିଆଇରୁ ବିଦାୟ ନେବା ପରେ ତାଙ୍କ ନୀତି ଆଦର୍ଶ ସବୁକୁ ବିସିସିଆଇ ଭୁଲିଯିବା ପାଇଁ ଚାହୁଁଛି। ତେଣୁ ଜୟ ଶାହାଙ୍କ ବିଦାୟ ପରେ ଏବେ ଗୌତମ ଗମ୍ଭୀର ମଧ୍ୟ କୋଚ୍ ପଦରୁ ବିଦାୟ ନେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଉ ଏହାରି ଭିତରେ ଯୁବରାଜ ସିଂଙ୍କୁ ଟିମ୍ ଇଣ୍ଡିଆର କୋଚ୍ କରିବା ପାଇଁ ଦର୍ଶକମାନେ ଦାବି କରୁଥିବା ବେଳେ ବିସିସିଆଇ କୁଆଡ଼େ ଭିତିରି ଯୋଜନା ମଧ୍ୟ ଆରମ୍ଭ କରିଛି। ତେବେ ଗୌତମ ଗମ୍ଭୀରକୁ କୋଚ୍ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜୟ ଶାହା ଏବେ ଆଇସିସିର ନୂଆ ଚେୟାରମ୍ୟାନ୍ ଭାବରେ ଚୟନ ହୋଇଛନ୍ତି। 35 ବର୍ଷର ଜୟ ଶାହା ନ୍ୟୁଜିଲାଣ୍ଡର ବାର୍କେଲଙ୍କ ସ୍ଥାନରେ ଡିସେମ୍ବର 1 ତାରିଖରୁ କାର୍ଯ୍ୟଭାର ସମ୍ଭାଳିବେ। ତେବେ ଆଇସିସି ଚେୟାରମ୍ୟାନ୍ ପଦବୀରେ ଚୟନ ହେବା ପରେ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆଉ କହିଛନ୍ତି, ଜୟ ଶାହା ଭାଇ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛୁ ଯେ ଆପଣଙ୍କ ସାଧାରଣ ନେତୃତ୍ୱରେ ବିଶ୍ୱ କ୍ରିକେଟ ଆହୁରି ଆଗକୁ ଯିବ। ତେବେ ଗୌତମ ଗମ୍ଭୀରଙ୍କର ଏହି ବାର୍ତ୍ତାକୁ ଦର୍ଶକମାନେ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ବିଶେଷ କରି ଶ୍ରୀଲଙ୍କା ଠାରୁ ସିରିଜ୍ ହାରିବା ପରେ ଗୌତମ ଗମ୍ଭୀରଙ୍କ ଉପରେ କୌଣସି ଖେଳାଳି କିମ୍ବା ଦର୍ଶକ ଖୁସି ନାହାନ୍ତି। ତେଣୁ ଆଗକୁ ଗୌତମ ଗମ୍ଭୀର ବିଦା ହେବା ନିଶ୍ଚିତ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।